କାହିଁକି ରାତି ଅଧିଆ ସମ୍ବଲପୁରରେ ପହଞ୍ଚିଲେ ମୋହନ? ରାଜଧାନୀ ଛାଡ଼ି ହଠାତ୍ ସମ୍ବଲପୁରରେ କାହିଁକି ଜନ ଅଭିଯୋଗ ଶୁଣାଣି ଆରମ୍ଭ କଲେ ମୋହନ ମାଝୀ? ଜୟଙ୍କ ଗଡ଼ରେ ମୋହନଙ୍କ ଅଭିଯୋଗ ଶୁଣାଣି କେମିତି ସହିଲେ ଜୟନାରାୟଣ ମିଶ୍ର? ହଁ ଆଜ୍ଞା, ଏବେ ରାଜଧାନୀ ଛାଡ଼ି ସମ୍ବଲପୁରରେ ମୋହନ ଆରମ୍ଭ କରିଛନ୍ତି ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିବାବେଳେ ସମ୍ବଲପୁର ମହାନଗର ନିଗମ ଦୁର୍ଗାପାଲି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ସ୍ଥାନୀୟ ବିଧାୟକଙ୍କ ସହିତ ପଶ୍ଚିମ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛନ୍ତି ଲୋକଙ୍କ ସରକାର। ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ 10 ଜଣ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କରାଯାଇଛି। ସକାଳ 8ରୁ ଆରମ୍ଭ ହୋଇଛି ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ପୋର୍ଟାଲରେ ହଜାର ହଜାର ଲୋକ ନିଜର ଅଭିଯୋଗ ଦାୟର କରିଛନ୍ତି। ତେବେ ଚର୍ଚ୍ଚା, ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଥାଉ ଥାଉ ଖୋଦ୍ ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳକୁ ଯାଇ ଅଭିଯୋଗ ଶୁଣିବା ପରେ ଚର୍ଚ୍ଚା ବଢ଼ିଛି। ଗୋଟିଏ ପଟେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ନିଜେ ଦଳରୁ ସାଇଡଲାଇନ୍ ହୋଇ ରହିଥିବା ଅଭିଯୋଗ ଆଣୁଛନ୍ତି ଏବଂ ମନ୍ତ୍ରୀ ପଦବୀ ନ ମିଳିବାରୁ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କ୍ଷୋଭ ପ୍ରକାଶ କରୁଛନ୍ତି। ଦଳରେ କୋଣଠେସା ହୋଇ ରହିବାର ଅଭିଯୋଗ ମଧ୍ୟ କରୁଛନ୍ତି। ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ 10 ଜଣ ମନ୍ତ୍ରୀ ଯାଇ ସମ୍ବଲପୁରରେ ପହଞ୍ଚିବା ଓ ଅଭିଯୋଗ ଶୁଣାଣି କରିବା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେପିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନଥିବା ବେଳେ ମନ୍ତ୍ରୀ ପଦବୀ ପାଇଁ ଆଶାୟୀ ରହିଥିବା ଜୟନାରାୟଣ ମିଶ୍ରଙ୍କୁ ଦଳ ବାରମ୍ବାର ଅଣଦେଖା କରିଆସୁଛି। ଆଉ ହଠାତ୍ ମନ୍ତ୍ରୀମାନଙ୍କ ସମ୍ବଲପୁର ଗସ୍ତ ପରେ କୁହାଯାଉଛି, ପୁଣି ଥରେ ଜୟଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଯଦି ଦେଖିବା, ଗୋଟିଏ ପଟେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଡ଼ ହେଉଛି ସମ୍ବଲପୁର, ଆଉ ସେଠାରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବିଧାୟକ ଓ ସାଂସଦକୁ ପଛରେ ପକାଇ ମୋହନଙ୍କ ଏମିତି କାମ ପରେ ଦଳର କନ୍ଦଳ ଆହୁରି ଅଧିକା ବଢ଼ିପାରେ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେପିରେ ବଢୁଥିବା ଗୋଷ୍ଠୀ କନ୍ଦଳରେ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ଆଣୁଛି। Bureau report, BO news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।